7 ତାରିଖରେ ହସ୍ତତନ୍ତ ଦିବସ ପ୍ରଥମ ଦିନ ପାଳନ ହେବ। ସେଥିରେ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେସନ୍ କରିବେ। ଆମର ସେଲିବ୍ରିଟି ମଧ୍ୟ ଆସିବେ ସେଥିରେ। ଏବଂ 8 ତାରିଖ ଓ 9 ତାରିଖ ଏକତା ଦିବସ ହେବ। ସେଥିରେ ରାଜ୍ୟରୁ 1500 ୱେଭର ଆସିବେ। ତା ଛଡ଼ା ସାତ ଆଠଟା ଷ୍ଟେଟ୍ରୁ ମଧ୍ୟ ଷ୍ଟଲ୍ ଫଲ୍ ଆସିବ, ତାର ମଧ୍ୟ ୱେଭର ବୁଣାକାର କିଛି ଆସିବେ। ଇଏ ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି। ପ୍ରତିବର୍ଷ ହସ୍ତତନ୍ତ ଦିବସ ଅଗଷ୍ଟ 7ରେ ପାଳନ ହୁଏ। ଏ ବର୍ଷ ମଧ୍ୟ ଶେଷ ହେଉଛି, କିନ୍ତୁ ଆମେ ତାକୁ ଏଥର 3 ଦିନ କରିଛୁ, କାରଣ ଗୋଟେ ଦିନରେ ସରିଲେ ସେତେଟା ସମାଗମ ହେବ ନାହିଁ। ତେଣୁ 8, 9 ଏକତା ଦିବସ କରିବା ସଙ୍ଗେ ସଙ୍ଗେ ତାକୁ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 6 ଦିନ ପର୍ଯ୍ୟନ୍ତ କରୁଛୁ ମେଳାଟି, କାରଣ ଲୋକ ସମାଗମ ହେବ, ବ୍ୟବସାୟ ଭଲ ହେବ, ହଁ, ସେଥିପାଇଁ ତାକୁ 6 ଦିନ ପର୍ଯ୍ୟନ୍ତ କରାଯାଇଛି। ଆଉ ସବୁ ବିଷୟ ତ ଆଲୋଚନା ହେଲା, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ଶୁଣିଛନ୍ତି। ଆଉ ଅଧିକା ବିଶେଷ ଆଲୋଚନା ଦରକାର ନାହିଁ। ମଧ୍ୟପ୍ରଦେଶ ଆମର ପାର୍ଟନର ଅଛି, ଆଉ ଅନ୍ୟ ଷ୍ଟେଟ୍ରୁ ସବୁ ଷ୍ଟଲ୍ ମାନେ ଆସିବେ।
କେତେ ବ୍ୟବସାୟ ହେବ ବୋଲି ଟାର୍ଗେଟ୍ କରାଯାଇଛି?
ଆମେ କିଛି ସେମିତି ଟାର୍ଗେଟ୍ କରିନୁ। 13 ତାରିଖ ପରେ ଜଣାପଡ଼ିବ କ'ଣ ହେଉଛି। ଏ ବର୍ଷ ଦେଖିଲା ପରେ କମିଂ ଇୟରକୁ ସେ ଅନୁସାରେ ଆହୁରି ବ୍ୟବସ୍ଥା କରାଯିବ। ଷ୍ଟଲ୍ ବଢ଼ିବ, 60ଟି ଷ୍ଟଲ୍ର ଆୟୋଜନ ହେଇଛି। ନନ୍ ଓଡ଼ିଆ ମାଧୁରୀ ଦୀକ୍ଷିତ ଆସିବେ।
କେତେ ଲୋକଙ୍କ?